ଆସିଲା ମହିଳାଙ୍କ ପାଇଁ ଖୁସି ଖବର। ମକର ସଂକ୍ରାନ୍ତି ପୂର୍ବରୁ ଆସିବ 3000 ଟଙ୍କା, ପଠାଇବେ ସରକାର। କିଏ ପାଇବେ ଆଉ କିଏ ହେବେ ବଞ୍ଚିତ, ଦେଖନ୍ତୁ। ମହିଳାଙ୍କ ପାଇଁ ପୁଣି ଆସିଲା ଖୁସି ଖବର। ମହିଳାଙ୍କୁ ଗୋଟିଏ ପରେ ଗୋଟିଏ ଖୁସି ଖବର ଦେଉଛନ୍ତି ସରକାର। ପୁଣି ମହିଳାଙ୍କ ଖାତାରେ ଜମା ହେବ ଟଙ୍କା। ଏଥର ମହିଳାମାନେ ହେବେ ମାଲେମାଲ। ସରକାର ମକର ସଂକ୍ରାନ୍ତି ପୂର୍ବରୁ ମହିଳାଙ୍କ ଖାତାକୁ ଛାଡ଼ିବେ ଟଙ୍କା। ଏହି ଖୁସି ଖବର ଆସିବା ପରେ ମହିଳାଙ୍କ ପାଦ ଆଉ ଖୁସିରେ ମାଟିରେ ଲାଗୁନି। ମହିଳାମାନେ ମାଲେମାଲ ହେବା ପାଇଁ ଏବେ ଦିନ ଗଣିବା ଆରମ୍ଭ କରିଛନ୍ତି। କେବେ ଆସିବ ମହିଳାଙ୍କ ଖାତାକୁ ଟଙ୍କା, ତାକୁ ଅପେକ୍ଷା କରିଛନ୍ତି। ସରକାର ଗୋଟିଏ ପରେ ଗୋଟିଏ ଯୋଜନା କରି ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ଚେଷ୍ଟା କରୁଛନ୍ତି, ଆଉ ଯାହାଫଳରେ ମହିଳାମାନେ ହେଉଛନ୍ତି ମାଲେମାଲ। ଓଡ଼ିଶାରେ ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳାଙ୍କୁ ବାର୍ଷିକ ସରକାର 10,000 ଟଙ୍କା ପ୍ରଦାନ କରୁଥିଲେ। ଆଉ ଏହି ଯୋଜନା ଦ୍ୱାରା ମହିଳାମାନେ ଉପକୃତ ହୋଇ ସ୍ୱାବଲମ୍ବୀ ହୋଇପାରିଛନ୍ତି। ତେଣୁ ବର୍ତ୍ତମାନ ପୁଣି ମହିଳାଙ୍କ ପାଇଁ ଆଉ ଏକ ଖୁସି ଖବର ଆସିଛି। ଆଉ ସେହି ଖୁସି ଖବର ହେଉଛି, ମହିଳାଙ୍କ ଖାତାକୁ ମକର ସଂକ୍ରାନ୍ତି ପୂର୍ବରୁ ସରକାର ଛାଡ଼ିବେ 3000 ଟଙ୍କା। ତେବେ ରାଜ୍ୟର କୋଟି କୋଟି ମହିଳାଙ୍କ ପାଇଁ ଏବେ ଏକ ବଡ଼ ଖବର ରହିଛି। ଯଦି ଆପଣ ମଧ୍ୟ ଜଣେ ମହିଳା, ତେବେ ଆଉ କିଛି ଦିନ ଭିତରେ ଆପଣଙ୍କ ଖାତାକୁ ଆସିବ 3000 ଟଙ୍କା। ଅନେକ ସରକାରୀ ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି, ଯାହାର ଲାଭ ମହିଳା ଓ ଝିଅମାନଙ୍କୁ ଦିଆଯାଉଛି। ନିକଟ ଭବିଷ୍ୟତରେ ମହାରାଷ୍ଟ୍ର ରାଜ୍ୟ ସରକାରଙ୍କ ଦ୍ୱାରା ଏକ ସ୍ୱତନ୍ତ୍ର ଯୋଜନା ଆରମ୍ଭ ହୋଇଥିଲା, ଯେଉଁଥିରେ ମହିଳାଙ୍କ ଆକାଉଣ୍ଟକୁ ପ୍ରତି ମାସରେ 1500 ଟଙ୍କା ଟ୍ରାନ୍ସଫର ହେବ। ଆଦର୍ଶ ଆଚରଣ ସଂହିତାର ଉଲ୍ଲଂଘନ ଅଭିଯୋଗ ମଧ୍ୟରେ ମକର ସଂକ୍ରାନ୍ତି ପୂର୍ବରୁ ଲଡ଼କି ବାହିନ ଯୋଜନା ଅଧୀନରେ ଆର୍ଥିକ ସହାୟତା ହିତାଧିକାରୀମାନଙ୍କୁ ବଣ୍ଟନ କରାଯିବ ବୋଲି ଜଣେ ମନ୍ତ୍ରୀ ଦାବି କରିଥିଲେ। ମନ୍ତ୍ରୀଙ୍କ ଏହି ଦାବି ଉପରେ ମହାରାଷ୍ଟ୍ର ରାଜ୍ୟ ନିର୍ବାଚନ କମିଶନ ମୁଖ୍ୟ ସଚିବଙ୍କଠାରୁ ଏକ ରିପୋର୍ଟ ମାଗିଛନ୍ତି। ଏନେଇ ବିରୋଧୀ ଦଳଗୁଡ଼ିକ ଅଭିଯୋଗ କରିଥିଲେ ଯେ ପ୍ରସ୍ତାବିତ ସମୟରେ ଏହି ଟଙ୍କା ବଣ୍ଟନ ଜାନୁଆରୀ 15ରେ ହେବାକୁ ଥିବା 29ଟି ନଗର ନିଗମର ନିର୍ବାଚନ ପୂର୍ବରୁ ମହିଳା ଭୋଟରକୁ ପ୍ରଲୋଭିତ କରିବା ଭଳି। ଏହି ଅଭିଯୋଗ ପରେ ଏବେ ନିର୍ବାଚନ କମିଶନର ରିପୋର୍ଟ ମାଗିଛନ୍ତି। ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁଯାୟୀ, ରାଜ୍ୟ ନିର୍ବାଚନ କମିଶନ ସୋମବାରରେ ରିପୋର୍ଟ ଦାଖଲ କରିବାକୁ ମୁଖ୍ୟ ସଚିବ ରାଜେଶ ଅଗ୍ରୱାଲଙ୍କୁ କହିଛନ୍ତି। ଲଡ଼କି ବାହିନ ଯୋଜନା ହେଉଛି ରାଜ୍ୟ ସରକାରଙ୍କ ଏକ ପ୍ରମୁଖ ଯୋଜନା, ଯାହା ଯୋଗ୍ୟ ମହିଳାଙ୍କୁ ମାସିକ 1500 ଟଙ୍କାର ସହାୟତା ପ୍ରଦାନ କରେ। ଏହି ଯୋଜନା 2024ରେ ଆରମ୍ଭ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।